ପାଠ ପଢ଼ି ଭଲ ଚାକିରି କରିବା ପାଇଁ ଆଶା ରଖିଥିଲେ। ସ୍ୱପ୍ନ ଥିଲା ଶିକ୍ଷକଟିଏ ହେବା ପାଇଁ, ହେଲେ ଇଚ୍ଛା କିନ୍ତୁ ତାଙ୍କ ଇଚ୍ଛାରେ ହିଁ ରହିଗଲା। ପରିବାର ବୋଝ ପ୍ରତିପୋଷଣ ପାଇଁ ହୋଇଗଲେ ଗାଡ଼ି ଚାଳକ। ପେଶାରେ ସେ ଜଣେ ଗାଡ଼ି ଚାଳକ, ହେଲେ ନିଶା କିନ୍ତୁ ଶିକ୍ଷାଦାନ ଦେବା। ସେଥିପାଇଁ ସେ ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ନିଶ୍ଚିନ୍ତ କୋଇଲରୁ ଚାଲନ୍ତୁ ଦେଖିବା ଆମର ଏ ରିପୋର୍ଟ। ପେଶାରେ ଡ୍ରାଇଭର, କିନ୍ତୁ ନିଶା ପିଲାଙ୍କୁ ମାଗଣା ଶିକ୍ଷାଦାନ ଦେବା। ଏ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଅଣସରପୁର ଗାଁର ନାରାୟଣ ପ୍ରସାଦ ସିଂହ। 1993 ମସିହାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଅର୍ଥ ଅଭାବ କାରଣରୁ ପ୍ରବଳ ଇଚ୍ଛା ସତ୍ତ୍ୱେ ଆଉ ଅଧିକ ପାଠ ପଢ଼ିପାରିନଥିଲେ। ଶିକ୍ଷକ ଚାକିରି ପାଇଁ ଆବେଦନ କରିଥିଲେ, ହେଲେ ସେଥିରେ ତାଙ୍କୁ ସଫଳତା ମିଳିନଥିଲା। ଶେଷରେ ପରିବାରର ପ୍ରତିପୋଷଣ ପାଇଁ ବାଧ୍ୟ ହୋଇ ଗାଡ଼ି ଡ୍ରାଇଭର ଭାବେ ଗାଡ଼ି ଚଲାଇଥିଲେ। ଏବେ ସେ ଏକ ଘରୋଇ ବିଦ୍ୟାଳୟରେ ଗାଡ଼ି ଚଲାଉଛନ୍ତି। ଏହାଛଡ଼ା ପ୍ରତ୍ୟେକ ଦିନ ଅପରାହ୍ନରେ ସନ୍ଧ୍ୟା ପର୍ଯ୍ୟନ୍ତ ଷଷ୍ଠ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ ପଢ଼ାଉଛନ୍ତି।
ମୁଁ ଯାଉଥିଲି, କିଛି ପିଲାଙ୍କର ଦୁଃଖ ଦେଖିକି ସେ ପିଲା କାନ୍ଦିକି ଯାଉଥିଲେ। ମୁଁ ତାଙ୍କୁ ଡାକିକି ପଚାରିଲି, ବାବା କାହିଁ କାନ୍ଦୁଛ? ନା, ସବୁ ପିଲାଙ୍କର ବାପା ମା' କହୁଛନ୍ତି ପଢ଼େଇବାକୁ, ମୋ ବାପା ମା' ମୋତେ ପଢ଼େଇବା ପାଇଁ ଷ୍ଟ୍ରେଟ୍ ମନା କରିଦେଲେ, ମୋ କତିରେ ପଇସା ନାହିଁ, ତୁ ପଢ଼ନା, ଟ୍ୟୁସନ୍ ହଅନା। ମୋତେ ଭାରି କଷ୍ଟ ଲାଗିଲା। ମୁଁ ସେଇଦିନଠୁ ଶପଥ କଲି ଯେ କି ଏଭଳି ପିଲା ଅଛନ୍ତି, ପାଠ ପଢ଼ିବାକୁ ଇଚ୍ଛା ଅଛନ୍ତି, ତାଙ୍କ ବାପା ମାଆଙ୍କ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ସେ ପଢ଼ିପାରୁନାହାନ୍ତି। ସେଇଭଳି ହିସାବରେ ମୁଁ ସେ କୋଚିଂ ସେଣ୍ଟରଟି ଚଲେଇଛି ସମସ୍ତଙ୍କୁ ନେଇକି।
ଏଠି ମାଗଣାରେ ଆମେ ପଢ଼ୁଛୁ ଆଉ ଏଠି ମ୍ୟାଥ୍ ଇଂଲିଶ ପଢ଼ା ହେଉଛି। ସାର୍ ଆମକୁ ସେଠି ମାନେ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ମାନେ ଗାଡ଼ି ଚଲେଇକି ଏଠି ଆମକୁ 4ଟା ବେଳେ କୋଚିଂ ମାନେ ମାଗଣାରେ ଆମକୁ ଭଲ ଭାବରେ ପଢ଼ାଉଛନ୍ତି। ବର୍ଷେ ହେଲାଣି ମୁଁ ଏଠିକି ଆସୁଛି କୋଚିଂ।
ଦୀର୍ଘ 8 ବର୍ଷ ହେଲା ନାରାୟଣ ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ଦେଉଛନ୍ତି। ନାରାୟଣ ଅସୁରେଶ୍ୱର ଡ୍ରାଇଭର ସଂଘ ସଭାପତି ଭାବେ କାର୍ଯ୍ୟ ତୁଲାଉଛନ୍ତି। ଡ୍ରାଇଭର ସଂଘ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି। ପାଠ ପଢ଼ିବା ପାଇଁ ଗରିବ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଅଧିକ ଥିବାରୁ ଏହି ଘରେ ଜାଗା ହେଉନି। ଡ୍ରାଇଭର ସଂଘ ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ଏକ ବଡ଼ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି। ଏକ ବଡ଼ ଘର ଯୋଗାଇ ଦେଲେ ନାରାୟଣ ସାର୍ଙ୍କ ସ୍ୱପ୍ନ ସାକାର ହେବା ସହ ଗରିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହୋଇପାରନ୍ତା।
ଏତିକି ଆମେ ଜାଣୁ, ନାରାୟଣ ପ୍ରସାଦ ଗୋଟେ ଭଲ କାମ କରୁଛନ୍ତି। ବିନା ପଇସା ପିଲାଙ୍କୁ ଏଠି ସେ କୋଚିଂ ଦେଉଛନ୍ତି ବା ଟ୍ୟୁସନ୍ କରୁଛନ୍ତି। ପିଲାମାନେ, ଗରିବ ପିଲାମାନେ ଟ୍ୟୁସନ୍ ହେଇପାରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ସହଯୋଗ ସାହାଯ୍ୟ କି ତାଙ୍କ ପ୍ରତି ନାହିଁ। ଏଇଟା ହେଉଛି ଦୁଃଖଦାୟକ ଜିନିଷ ଯେ ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତା, ସେ ଆଉ ଉପକୃତ ହୁଅନ୍ତେ, ପିଲା ଆଉ କିଛି ସେ ପଢ଼ିବାକୁ ଆଉ ଉତ୍ସାହିତ ହୁଅନ୍ତେ।
ସାର୍ ଆମକୁ ଭଲ ପଢ଼ାଉଛନ୍ତି ମାଗଣାରେ। ଏ ରୁମ୍ ଛୋଟିଆ ହେଉଥିବାରୁ ଆମକୁ ସରକାରଙ୍କ ତରଫରୁ କିଛି ସୂଚନା ପଠାଇବାକୁ ଚାହୁଁଛୁ ଓ ଆମକୁ ସାର୍ ଭଲ ପାଠ ପଢ଼ାଉଛନ୍ତି।
ନାରାୟଣ ଜଣେ ଡ୍ରାଇଭର ହୋଇ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ ଦେବା ସହ ଡ୍ରାଇଭର ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି। ନାରାୟଣଙ୍କ ଏଭଳି କାମକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ନିଶ୍ଚିନ୍ତ କୋଇଲିରୁ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।